ମୋ କ୍ୟାରେକ୍ଟର ଗୋଟେ ଟୁରିଷ୍ଟ ଗାଇଡ଼। ମୁଁ ବିଭିନ୍ନ ମନ୍ଦିରରେ ଟୁରିଷ୍ଟମାନଙ୍କୁ ଗାଇଡ଼ କରୁଛି, ଆଉ ସିଏ ଜଣେ ଟୁରିଷ୍ଟ, ମୁଁ ତାକୁ ଗାଇଡ଼ କରୁଛି।
ମୁଁ ଓଡ଼ିଆ ବୁଝିପାରୁନି। ବାବା ମୋତେ ଡକେଇଛନ୍ତି ମନ୍ଦିର ଫନ୍ଦିର ବୁଲିବାକୁ, ସେଥିପାଇଁ ମୋ ପାଇଁ ଗୋଟେ ଗାଇଡ଼ ଠିକ୍ କରିଛନ୍ତି। ସେ ମୋତେ ବୁଝାଉଛନ୍ତି ଓଡ଼ିଆରେ।
ତ କୋଣାର୍କରେ ଯାଇକିନା ଆପଣ ଅଲରେଡ଼ି ପହଞ୍ଚି ସାରିଛନ୍ତି?
ଆଜ୍ଞା।
କୋଣାର୍କରେ ପହଞ୍ଚିଲା ପରେ କ'ଣ କେମିତି ରହିଛି? ଜଣେ ଟୁରିଷ୍ଟ ଗାଇଡ଼ ଆପଣଙ୍କୁ କ'ଣ ବୁଝାଉଛନ୍ତି, ଆପଣ ଆଉ କ'ଣ ବୁଝୁଛନ୍ତି ତାଙ୍କ ବିଷୟରେ?
ମୁଁ ଯେଉଁଟା ବୁଝିପାରୁନି ସେଇଟା ସେ ମୋତେ ବୁଝାଉଛନ୍ତି। ଆଉ ବାବା କହିଛନ୍ତି ତୁ ତା ସାଙ୍ଗେ ସାଙ୍ଗେ ଥିବୁ, ଆଉ କାହା କଥା କିଛି ଶୁଣିବୁନି। ମୁଁ ସେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଛି। ଆଉ
ତ ଆକ୍ଚୁଆଲି ଆପଣ କ'ଣ ତାଙ୍କୁ ଏମିତି ବୁଝାଉଛନ୍ତି କି ଯିଏକି ତାଙ୍କ ବାପା ଆପଣଙ୍କୁ ତାଙ୍କ ପାଇଁ ଠିକ୍ କରିଛନ୍ତି?
ଦେଖନ୍ତୁ, ଆଜିକାଲି ମନ୍ଦିରମାନଙ୍କରେ ଯେଉଁ ଭଳିଆ ହେଉଛି, ଟୁରିଷ୍ଟ ଗାଇଡ଼ମାନଙ୍କୁ ମୁଁ ଗୋଟିଏ କଥା ପଚାରେ ଯେ ସେମାନେ ଗାଇଡ଼ ହେଇଛନ୍ତି ସତ, କିନ୍ତୁ ଫରେନ୍ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି। କିଛି କିଛି ବୁଝୁଛନ୍ତି, ଯେଉଁଟା ବୁଝି ନ ପାରିଲେ ସେମାନେ ଉଲ୍ଟା ତେଢ଼ା କହିକି ଗାଇଡ଼ କରୁଛନ୍ତି, ଟୁରିଷ୍ଟମାନଙ୍କୁ ଭୂତଉଛନ୍ତି। ସେଇ କ୍ୟାରେକ୍ଟରଟା ମୋ ଉପରେ ପଡ଼ିଛି। ମୁଁ କେମିତି ଟୁରିଷ୍ଟମାନଙ୍କୁ ବିଭିନ୍ନ ପ୍ରକାର କଥା କହିକି ଖାଲି ଭୂତେଇ ଦେଉଛି, କିନ୍ତୁ ମୋତେ ନିଜେ ବି ଜଣା ନାହିଁ ଆକ୍ଚୁଆଲି ସେ ହିଷ୍ଟୋରୀ ମାନେ କ'ଣ କି ଇଂଲିଶର ମାନେ କ'ଣ, ମୁଁ ନିଜେ ବି ଜାଣେ ନାହିଁ। ମୁଁ ଖାଲି କଥା ମାଧ୍ୟମରେ ତାଙ୍କୁ ଆଡ଼ୁ ସାଡ଼ୁ ଫସେଇ ଦେବା କଥା।
ଫସେଇ
ତ ଆପଣ କ'ଣ ତାଙ୍କ କଥାରେ ଅଲରେଡ଼ି ଫସିକିରି ତାଙ୍କୁ ଇଏ କରୁଛନ୍ତି?
ମୁଁ ଫାଷ୍ଟରୁ ଦେଖିଲା ପାଖରୁ ମୋ ବାବା କହିଛନ୍ତି ତା ସାଙ୍ଗେ ଛାଡ଼ିବୁନି ତ, ସେଥିପାଇଁ ମୁଁ ଫସି ଚାଲିଛି। ଆଉ ମୋତେ ଫସେଇ ଚାଲିଛନ୍ତି ଲାଷ୍ଟରେ ଆଉ
ତ ଆଉ ଗୋଟେ କଥା ପଚାରିବି କି ଯେହେତୁ ଆପଣ ଦୁଇ ଜଣ କଳାକାର, ସବୁବେଳେ ଦର୍ଶକମାନଙ୍କୁ ଆପଣ ହସେଇ ଚାଲନ୍ତି, କିନ୍ତୁ ନିଜର ଦୁଃଖଦ କାହାଣୀ କେବେ କାହା ଆଗରେ ପରିପ୍ରକାଶ କରିପାରନ୍ତିନି। ଆପଣଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ହାସ୍ୟ କଳା ଭାବରେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ନିଜର ଯୋଉ ପଶ୍ଚାତପଥର ଯୋଉ କାହାଣୀ, ମାନେ ଦୁଃଖଦ କାହାଣୀ ଆପଣ କେବେ ପରିପ୍ରକାଶ କରନ୍ତି। ଏଇ ଗଣମାଧ୍ୟମ ଆଗରେ ଆପଣ କ'ଣ ଆପଣଙ୍କର ଦୁଃଖଦ କାହାଣୀ ଯୋଉଟାକି ଆପଣ କାହା ଆଗରେ କହିପାରନ୍ତିନି, ଏଇ ଗଣମାଧ୍ୟମ ଆଗରେ ଆପଣ କ'ଣ ଜଣେଇବେ?
ପ୍ରଥମେ ଇ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, କାହିଁକିନା ଏଭଳି ପ୍ରଶ୍ନ ମୋତେ ଅଲଗା କେଉଁ ଚ୍ୟାନେଲ୍ ପଚାରି ନାହାନ୍ତି। ପ୍ରଥମ ଥର ପାଇଁ ମୁଁ ସେ ତାର ଆନ୍ସର୍ ଦେଉଛି। ମୋ ଜୀବନର ଦୁଃଖଦ କାହାଣୀ ହେଲା, ମୋ ବାପା ବୋଉ ଯେତେବେଳେ ଏକ୍ସପାର୍ଟ କଲେ, ମୁଁ ସେତେବେଳେ ବଲାଙ୍ଗୀରରେ ଥିଲି। ବାପା ଏକ୍ସପାର୍ଟ କଲେ, ବଲାଙ୍ଗୀରରେ ଥିଲି। ଏମରାମପୁରରେ ମା' ଏକ୍ସପାର୍ଟ କଲେ, କିନ୍ତୁ ମୁଁ ଶୁଦ୍ଧି ହେବାକୁ ବି ଯାଇପାରିନି। ମୋ ଜୀବନର ଏଇଟା ବଡ଼ ଦୁଃଖଦ କାହାଣୀ। ତାଠୁ ବାପା ମାଆଠୁ ବଡ଼ ଆଉ ଏ ଦୁନିଆରେ କିଏ ଅଛି? କିନ୍ତୁ ଯେହେତୁ ଆମେ ଜଣେ କଳାକାର,
ସେତେ ବଡ଼ ଦୁଃଖ।
ନିଜ ଦୁଃଖକୁ ଚାପି ରଖି ସମସ୍ତଙ୍କୁ ହସେଇବାକୁ ପଡ଼ିବ। ଏଇଟା ଜୀବନର ମୋର ଅଫସୋସ ରହିଗଲା।
ତ ଆପଣଙ୍କର କ'ଣ ଏମିତି ଅଛି ଯୋଉଟାକି ଆପଣ କାହା ଆଗରେ କେବେ ପରିପ୍ରକାଶ କରିପାରୁନାହାନ୍ତି, ତ ଏଇ ଗଣମାଧ୍ୟମ ଆଗରେ ଦର୍ଶକମାନଙ୍କୁ ଏତିକି ଜଣେଇବେ?
ଆମେ ତ ଚାରି ଭଉଣୀ, ବାପା ମାଆଙ୍କ ଆମର ପୁଅ ନାହାନ୍ତି, ଆଉ ମୁଁ ସବୁଠୁ ସାନ ଝିଅ। ବାପା ମାଆଙ୍କ ଦୁଃଖ ଦେଖିକି ଏଇ ଲାଇନ୍କୁ ଆସିଲି। ଆସିଲା ପରେ ମୁଁ ଡ୍ୟାନ୍ସ କଲି। ଡ୍ୟାନ୍ସ କଲା ପରେ ଧୀରେ ଧୀରେ ଏଇ କୋଣାର୍କରେ ମୋର 9 ବର୍ଷ 10 ବର୍ଷ ଚାଲିଛି। ଧୀରେ ଧୀରେ ଅଭିନୟ କରୁଛି, ସମସ୍ତଙ୍କୁ ହସଉଛି। ଏଇ ହେଉଛି ଦୁଃଖ ଯେ ବାପା ମାଆଙ୍କୁ ଖୁସି କରେଇ ପାରିଲା ଭଳିଆ କିଛି ପଇସା ବି ଦେଇପାରୁଛି, ତାଙ୍କୁ ଖୁସି କରାଉଛି ରହିଛି।
ତ ଆଉ ଗୋଟେ କଥା ମୁଁ ଏଇଠି ପଚାରିବି ଯେ କି ଏବେ ଗୋଟେ ଗୁଜବ ଚାଲିଛି, ପ୍ରଯୋଜକ ମାନେ ଆଗାମୀ ବର୍ଷ ଠାରୁ ନାଟ୍ୟ ସଂସ୍ଥାକୁ ବନ୍ଦ କରିଦେବା ପାଇଁ ବାହାରିଛନ୍ତି। ତ ଆପଣ ଯେହେତୁ ଜଣେ କଳାକାର, ତ କଳାକାର ହେଇକି ପ୍ରଯୋଜକମାନଙ୍କ ପାଖରେ କୋଉ କ'ଣ ଅଳି ରଖିବେ?
ଶୁଣନ୍ତୁ, ସେମାନେ ଆମର ଅନ୍ନଦାତା, ଆମେ ତାଙ୍କ ପାଖରେ ଗୁହାରି କରିପାରିବୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଯାଇପାରିବୁନି। ଯେହେତୁ ଆମର ସେ ଅନ୍ନଦାତା, ଆମକୁ ଏ ଲାଇନରେ ଯଦି ପ୍ରତିଷ୍ଠିତ କରେଇଥାନ୍ତି, ସେଇମାନେ ହିଁ କରେଇଛନ୍ତି, ଆଉ ସେଇମାନେ ହିଁ ଆମର ଦରମା ବଢ଼େଇଛନ୍ତି କି କମେଇଛନ୍ତି। ମୁଁ ନହେଲେ ମୋର ଦରମା ନ ବଢ଼ିଲେ ଅନ୍ୟ କଳାକାରମାନଙ୍କର ଦରମା ବଢ଼ିଛି, କିନ୍ତୁ ଯେହେତୁ ସେମାନେ ଆମର ଅନ୍ନଦାତା, ଆମକୁ ଏ ଲାଇନରେ ପ୍ରତିଷ୍ଠିତ କରେଇଛନ୍ତି, ତେବେ ମୋ ଦୃଷ୍ଟିକୋଣରୁ ମୁଁ ତାଙ୍କୁ କେବେ ବିରୋଧ କରିବିନି। ତାଙ୍କ ପାଖରେ ଏତିକି ଗୁହାରି କରିବି, କଳାକାର, କମିଟି ତଥା ମାଲିକ ତଥା ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତଙ୍କ ସମନ୍ୱୟରେ ଗୋଟେ ନିଷ୍ପତ୍ତି ନେବା ଉଚିତ। ହଠାତ୍ ବନ୍ଦ କରିଦେଲେ ଆମ ଚୁଲି ଚାଳ ବନ୍ଦ ହେଇଯିବ, ଆମେମାନେ ଆଜି ଆପଣମାନଙ୍କ ଆଗରେ ଛିଡ଼ା ହେଇଛୁ ସତ, କିନ୍ତୁ ଆମର ଦୁଃଖଦ କାହାଣୀ ଆମେ କାହାକୁ କହିପାରୁନା। ଆମର ନା ସରକାରୀ ସ୍ୱୀକୃତି ଅଛି, ନା ଆମେ ଜଣେ ପ୍ରତିଷ୍ଠିତ କଳାକାର ହେଇପାରିଛୁ।
ନା ମୁଁ ପେନସନ୍।
ଯାହା ବି ଯେତିକି ବି ହେଇଛୁ, ସେଥିପାଇଁ ମାଲିକମାନେ ହିଁ ଆମ ସପକ୍ଷରେ। ମାଲିକ ନ ଚାହିଁଲେ ଜଣେ କଳାକାର ଉପରକୁ ଉଠିପାରିବ ନାହିଁ। ସେ ଯେତେ ଚେଷ୍ଟା କଲେ ବି ଜଣେ ଭଲ କଳାକାର ହେଇପାରିବ, କିନ୍ତୁ ଯେତେ ଚେଷ୍ଟା କଲେ ବି ମାଲିକଙ୍କ ସହଯୋଗ ବିନା ସେ କେବେ ବି ଉପର କଳାକାର ହେଇପାରିବା ସମ୍ଭବ ନୁହେଁ।
ତ ଆପଣଙ୍କର କ'ଣ ଜଣେଇବେ ସେଇ କୋଶ୍ଚିନ୍ ଉପରେ?
ମୁଁ ତ ଏବେ କଳାକାର ହେଲି, ମୁଁ ତ ସବୁବେଳେ ଡ୍ୟାନ୍ସ କରୁଥିଲି। ଆଉ ଫ୍ୟାମିଲି ତ ସେଇ କଷ୍ଟ ପାଇବେ, ସେଇ ଆମେ ଚାକିରିଟା ଚାଲିଗଲେ ଆମେ ଏଇଥିରେ ହିଁ ପେଟ ପୋଷା ହେଉଛୁ। ଯାହା ଖୁସି ମଜାରେ ଏଇ ପଇସା ନେଇକି ଆମେ ଘର ଚଳଉଥିଲୁ ନା, ଆଉ ଏଇ ବନ୍ଦ ହେଲେ ଆମେ ଘରେ ବସିବୁ। ଆମେ ବି ସେମିତି ଗୁହାରି କରୁଛୁ ଯେ ଯାତ୍ରା ପାର୍ଟି ବନ୍ଦ ନ ହଉ, ଫ୍ୟାମିଲି ଗୁଡ଼ା ବହୁତ କଷ୍ଟ ପାଇବେ। ଖାଲି ମୁଁ ନୁହଁ, ସମସ୍ତେ କଷ୍ଟ ପାଇବେ ଯେତିକି କଳାକାର।
ତ ଠିକ ଅଛି, ଲାଷ୍ଟରେ ସେଇ ଯୋଉ କାହାଣୀ ଆଜି ନାଟକ ଚାଲିଛି ବଦନାମ ହେଲି ତୋ ପାଇଁ, ତ ସେଇ ବଦନାମ ହେଲି ତୋ ପାଇଁରେ ଯୋଉଭଳି ଆପଣ ଦର୍ଶକମାନଙ୍କୁ ଆଜି ଏଣ୍ଟରଟେନମେଣ୍ଟ କରୁଥିଲେ, ଆମ ପାଖରେ ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କୁ ଆପଣଙ୍କ ସେଇ କମେଡ଼ିରୁ ଦୁଇ ପଦ ଡାଇଲଗ ଟିକେ ଦୁଇ ଜଣଙ୍କର ରହିବ।
ମାଇକେଲ ଖେଚି,
ହେଁ, ତୁମେ କ'ଣ ଖାଉଛ?
ମାଇକେଲ ଖେଚି, ତମେ କ'ଣ ଖାଉଛ?
ମୁଁ ବ୍ରା ଖାଉଛି।
ବ୍ରା?
ହଁ, ବ୍ରା ଗୋଲ ଗୋଲ, ନୋ ହୋଲ, ଗୋଲ ଗୋଲ।
What bra?
You see, this bra goal goal, no hole.
Yeah. Yeah.
This is male bra.
Oh yeah.
And this bra goal goal, goal goal, ମଝିରେ one hole.
Yeah.
This is female bra.
Two type bra.
Bra two type.
Michael ଖେଚି, A temple ଛଡ଼ା ଭଲଗାର ପିକ୍ଚର ଥିବା କାରଣ କ'ଣ?
Yeah. ହଁ, vulgar picture, I mean ଅସନା ପିକ୍ଚର ତ।
Yeah. Yeah.
Very simple.
Simple?
ହଁ, ମାନେ ଯେତେବେଳେ ଏଠି ଟେମ୍ପୁଲ ତିଆରି ହେଇନଥିଲା, ସେତେବେଳେ ଏଠି ଖାଲି ବାଲି ଆଉ ବାଲି ଥିଲା।
What simple? ବାଲି?
ହୁଁ, ଏ ଶଳା ବାଲି କ'ଣ ପଚାରୁଛି, ମୁଁ ତାକୁ କ'ଣ ଉତ୍ତର ଦେବି କଣ?
What ବାଲି?
ବାଲି, ବାଲିସ, ବାଲିସ।
What ବାଲି?
ଏ ଶଳା ବାଲିସ ବୁଝିନି, ବାଲି ବିଗ ବିଗ ପଥର।
ପଠଡ଼ସ୍?
ହଁ,
No ପଠଡ଼ସ୍।
ବିଗ ଶଳା ପଥର ଜାଣିନି। ଏ ଶଳା କେରଳରେ ଥିଲା ନା କେନିଆରେ ଥିଲା ବେ? Big big stone, stone.
Oh yeah, stone, stone.
Yeah, stone, stone. ସେଇ ବିଗ ବିଗ ଷ୍ଟୋନକୁ ବିଟିଂ ଆଣ୍ଡ ବିଟିଂ, ଫାଟିଂ, ଗେଟିଂ, ଗେଟିଂକୁ ଏଗେନ୍ ବିଟିଂ, ଫାଟିସ୍, ଚିପ୍ସ, ଚିପ୍ସକୁ ପିଟିସ୍, ବଜରିସ୍, ବଜରିସ୍, ପିଟିସ୍, ବାଲିସ୍।
Oh yeah, sand.
yeah, Sand. ଯେତେବେଳେ ଏଠି ଟେମ୍ପୁଲ ତିଆରି ହେଇନଥିଲା, ସେତେବେଳେ ଏଠି ଖାଲି ସ୍ୟାଣ୍ଡ ଆଉ ସ୍ୟାଣ୍ଡ ଥିଲା।
Yeah.
ସଞ୍ଜ ସକାଳେ ଝିଅ ବୋହୂମାନେ ଏଠିକି ଝାଡ଼ା ଆସି, ମିସ୍ତ୍ରୀମାନେ ଦେଖି ହାତ କାମ କରି।
ହାଟ କାମ?
ହଁ, ହାତ କାମ ୟୁ ସି, ଏ ଟେମ୍ପୁଲର ଯୋଉ ସବୁ ମୂର୍ତ୍ତି ତିଆରି ହେଇଛି, ତାକୁ ମିସ୍ତ୍ରୀ ମାନେ ହାତରେ ନିହଣ ବଟାଳି ଧରି ତିଆରି କରିନାହାନ୍ତି, ଆଉ ଗୋଡ଼ରେ କରିଛନ୍ତି ନା ଆଉ କୋଉଥିରେ କରିଛନ୍ତି?
ହାଟ କାମ କ'ଣ? Oh yeah. Michael ଖେଚି, ଏ ଟେମ୍ପଲ ନା କୋଣାର୍କ ଟେମ୍ପଲ କାହିଁକି ଦିଆଯାଇଛି?
Yeah. Very simple.
Simple?
ହଁ, ମାନେ ୟୁ ସି, ଏ ଟେମ୍ପୁଲର ଏଭ୍ରି କୋଣରେ, ଏ ଟେମ୍ପୁଲର ଏଭ୍ରି କୋଣରେ ନର୍ତ୍ତକୀ ମାନେ।
What simple? Yeah. ନର୍ତ୍ତକୀ?
ହୁଁ, ଏ ଶଳା ନର୍ତ୍ତକୀ କ'ଣ ବୁଝେଇବି କହନି?
What ନର୍ତ୍ତକୀ?
ନର୍ତ୍ତକୀ ଯାହାର ଗୋଡ଼ ବଙ୍କା, ହାତ ଡବଲ ବଙ୍କା, Body ଅଷ୍ଟ ବଙ୍କା, they are called ନର୍ତ୍ତକୀ।
Yeah. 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 Oh yeah, dancer.
Yeah, dancer, dancer. ଏ ଟେମ୍ପୁଲର ଏଭ୍ରି କୋଣରେ ଡ୍ୟାନ୍ସର ମାନେ ରକ୍ ଡ୍ୟାନ୍ସ କରୁଥିବାରୁ କୋଣ ପ୍ଲସ୍ ରକ୍ ମିଶିକି କୋଣାର୍କ।
Yeah. ମାଇକେଲ ଖେଚି, ଏ ଟେମ୍ପଲକୁ କିଏ ତିଆରି କରିଥିଲେ?
ୟା, ଲାଙ୍ଗୁଡ଼ା ନରସିଂହ ଦେବ।
ଲାଙ୍ଗୁଡ଼ା?
ହୁଁ, ଲାଙ୍ଗୁଡ଼ା ଲାଞ୍ଜ, ଲାଞ୍ଜ।
What ଲାଙ୍ଗୁଡ଼ା? What ଲାଞ୍ଜ ଲାଞ୍ଜ?
ଶଳା ଲାଞ୍ଜ ଜାଣିନି, କ'ଣ କହିବି ପୁଣି? ଶଳା ଲାଞ୍ଜ, ଗାଈ, ଗାଈ, ଗାଈ।
What ଗାଈ ଗାଈ ଗାଈ?
ଶଳା ଗାଈ ବି ଜାଣିନି। ଶଳା ଏଟା କେରଳରେ ଥିଲା ନା କେନିଆରେ ଥିଲା ବେ? You see, you see, Amba.
Yeah. Oh yeah, cow.
Yeah, cow, cow. ସେଇ କାଉର ଦୁଇ ଫଡ଼ିଆସ, ଫଡ଼ିଆସ ମଝିରେ ଏକ୍ସଟ୍ରା ଗୋଜସ୍, Extra ଗୋଜସ୍,
Yeah. Yeah. Oh, tail.
Tail, tail, tail. ସେମିତି ସେ ରାଜାଙ୍କର ଦୁଇ ଫଡ଼ିଆସ ମଝିରେ ଏକ୍ସଟ୍ରା ଗୋଜସ୍ ମାନେ ଲାଞ୍ଜସ୍ ଥିବାରୁ Called Languda Narasingha Dev.
Yeah. Michael ଖେସି, ରାଜାଙ୍କୁ ତ ବହୁତ ଅସୁବିଧା ହଉଥିବ।
ହୁଁ, ନା, ଅସୁବିଧା କାହିଁକି ହବ? ବ୍ୟାକ୍ ସାଇଡ୍ରେ ଥିଲା, ଅସୁବିଧା କାହିଁକି ହବ?
Back side?
ହଁ, ଯେତେବେଳେ ଅସୁବିଧା ହଉଥିଲା, ମୋଡ଼ି ମାଡ଼ିକି ପଛପଟେ ସାର୍ଟ ଭିତରେ ପୁରେଇ କାନ୍ଧ ପାଖରେ ବାହାର କରିଦେବି।
Oh yeah.
ଗରମ ହେଲେ ସେଇଟା ବିଞ୍ଚଣା କାମ ଦେଇଥାଏ।
Very, very interesting. Very, very interesting.
Very very interesting. ତମର ସେଇଭଳିଆ ଲାଞ୍ଜ ଦରକାର।
No, no, no. Michael Khenche, I'm so hungry.
ହୁଁ, ହଁ,
Please give me some bra.
ଏଇ ନେ ଖା। Thank you.
ନମସ୍କାର।
ନମସ୍କାର।